ହଠାତ୍ କିନା ଏମିତି ଛାଡ଼ି ପଳେଇଲେ, ଜାଣିପାରିଲେନି।
ମୁଁ ନଥିଲି, ବାହାରେ ଥିଲି।
ଏମିତି ଆସିବେ ବୋଲି ଭଗବାନ କେମିତି, ଜଗନ୍ନାଥ କେମିତି କହିଲେ? ଶୋଇଛନ୍ତି।
କ'ଣ କରାଯିବ, ସିଏ କହିଲେ ସିଏ ତ ସଦାବେଳେ ଯିବା ଆସିବା କରେ, ସେ କ'ଣଟା ହେଇଛି ଆସିକି ଶୋଇ ସେଦିନ ବଡ଼ିଭୋରୁ ଗାଧେଇକି ଆସିକି
ସକାଳୁ ଶୋଇଛନ୍ତି, ତାରଟି
ସଦାବେଳେ ଯିବା ଆସିବା କରେ, କ'ଣ ତାର ମୁଣ୍ଡ କ'ଣ ହେଲା, ସେ ଶୋଇଛି।
ସେଦିନ ପରିଷ୍କାର ଝାଡ଼ା ଫାଡ଼ା ବସି ଗାଧେଇକି ଆଇଛି।
ଘରେ କି ନଥିଲା, କାଢ଼ି ଦେଇଥାନ୍ତେ ତାରଟା।
ଘରେ ଆଜ୍ଞା କେହି ନଥିଲେ ଆଜ୍ଞା।
କେହି ନଥିଲେ। ସେଇଟା ଗୁହାଳ।
ପରିଶ୍ରମ କରିକି ସବୁ ଘର ଦ୍ୱାର କରିଛନ୍ତି,
ଆଜ୍ଞା।
ହଁ, ସିଏ କରି ଗଲା,
କିନ୍ତୁ ଭୋଗ କଲାବେଳକୁ
ଆଜ୍ଞା, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା।
ଚାଲିଗଲା ଆଉ କ'ଣ।
ଏ 2-3 ବର୍ଷ ବାହା ଛାହା କରିଥାନ୍ତେ।
ଆଜ୍ଞା।
ଆଜିକାଲି ଜିନିଷ ଖଞ୍ଜା ମୁଁ ମନ ଖୁସି।
ହଁ, କରିବ ଆପଣ ଜିନିଷ ଆପଣ।
ବ୍ରହ୍ମଗିରିରେ ଯେଉଁ ଆପଣଙ୍କର ମଉସା ତାଙ୍କ ପୁଅକୁ କରେଣ୍ଟ ଲାଗିକି ମୃତ ହୋଇଯାଇଥିଲେ, ତାଙ୍କ ପାଇଁ ଦୋକାନ ପାଇଁ ସଉଦା କିଣା ହେଇଛି, ପାନ ଦୋକାନ ପାଇଁ। ଦେଖୁଥିବେ ଭଳି କି ଭଳି ସବୁ ଜିନିଷ କିଣା ହେଇଛି ଆପଣଙ୍କର, ମାନେ ସବୁ ଜିନିଷ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ସବୁ କିଣା ହେଇଛି।
ବାବା, ଏଇଟା ଫୁଲଟା।
ଏଇ ଦେଖନ୍ତୁ, ସବୁ ଜିନିଷ କିଣା ହେଇଛି ତାଙ୍କ ପାଇଁ, ଦେଖନ୍ତୁ।
ବାବା, ଏ ବାବା, ଏଇଟା କୋଉଟା? ଏ କୋଉଟା? ଏ ଯୋଉ ଫିଅ କଲ କନା।
ଅଛି ଖାଲି ଜିନିଷ ଖଞ୍ଜା, ମୁଁ ମନ ଖୁସି। ଏଇଟା ଅଛି ମଉସା, ଆରାମ ଦୋକାନ ଖୋଲିବ ହେଲା। ସବୁ ତମର ଅଛି, ସାବୁନ, ଖଟା, ଇଏ ବ୍ରସ, ବିସ୍କୁଟ, ତେଲ, ତାପରେ ତମର ଏଇ ଯୋଉ ଜଲଜିରା, ଏ ଖଟା ଯୋଉ ସବୁ ବଡ଼ି 5 ଟଙ୍କିଆ ସବୁ ଅଛି ହେଲା। ଦୋକାନ ଆରମ୍ଭ କରିଦିଅ। ଅମୁଲ ଫମୁଲ 10 ଟଙ୍କିଆ ସବୁ ଅଛି ଏଥିରେ। ପେଟି ଅଛି, କୁରକୁରେ ଖାଲି ଅଛି ଆଉ ଇଆଡ଼େ ଖୋଲୁନି ଆଉ।
ସେଇ କଥା, ଘର ହଉ କି ଦିଅ, 5 ଟଙ୍କା ନେଉଛ ଭାଇ, 5 ଟଙ୍କା ଦିଅ।
ମଉସା, ଆପଣଙ୍କ ନାଁଟା କ'ଣ କହିବେ କି?
କୈଳାଶ ବିଶ୍ୱାଳ।
କୈଳାଶ ବିଶ୍ୱାଳ। ଆପଣଙ୍କର ଦୋକାନ ପାଇଁ ଆମର ହେଲ୍ପ ଇଣ୍ଡିଆ ତରଫରୁ ଯୋଗାଇ ଦିଆଗଲା। ଆପଣ ଦୋକାନ କରିକି ପରିବାର ପୋଷି ପାରିବେ ତ ଏଥରକ?
ଆଜ୍ଞା।
ଆଉ କ'ଣ କହିବେ?
ଆଉ କ'ଣ କହିବା?
ହେଲ୍ପ ଇଣ୍ଡିଆକୁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଦେବୁ।
ଆଉ ଏମିତି ଦୁଃଖ ସମୟ ତ ଆମେ କିଛି ଆପଣଙ୍କୁ ସାହାଯ୍ୟ କରିପାରୁନୁ। ଆପଣଙ୍କର ଏମିତି ଏତେ ଦୁଃଖ ବଡ଼ ପଡ଼ିଛି, ଆମେ ଯେତିକି ଆମ ସକ୍ଷମ ଅନୁସାରେ ଆପଣଙ୍କୁ ସାହାଯ୍ୟ କରୁଛୁ।
ଆଜ୍ଞା।
ନା, ଆପଣଙ୍କ ପୁଅ ଜାଗା ତ କିଏ ନେଇପାରିବେନି।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କ'ଣ କହିବେ କି?
ଆଶିଷ ବିଶ୍ୱାଳ।
ଏ ଗାଁ ନାଁଟା?
ଶ୍ରୀକତନୂଆପଡା।
ଶ୍ରୀକତନୂଆପଡ଼ା।
ଆଜ୍ଞା।
ଆଉ କ'ଣ ଏମିତି ଅଘଟଣା ଘଟିଲା ଟିକେ କହିବେ କି ମଉସାଙ୍କ ବିଷୟରେ? ଆପଣ ତ ଘର ପଡ଼ିଶା ଲୋକ ଆପଣ।
ଏ ଆଜିକି 15-16 ଦିନ ହେଇଗଲାଣି ତାଙ୍କ ଯେଉଁ ସୁଦାମ ବିଶ୍ୱାଳଙ୍କର ମରିବା। 14-15 ଦିନ, 15-16 ଦିନ ହେଇଗଲାଣି ଆଜିକି। ତାପରେ ଇଏ ଶୋଇଥିବା ଅବସ୍ଥାରେ, ସକାଳ ଟାଇମ୍ ଶୋଇଥିବା ଅବସ୍ଥାରେ, ଘରେ କେହି ନଥିବା ଅବସ୍ଥାରେ କିନ୍ତୁ ସେ ତାଙ୍କର ତାର ଛିଡ଼ିକିରି ଉପରେ ପଡ଼ି ସେ
ଫ୍ୟାନ୍ଟା ବନ୍ଦ କରିଦିଅ ମଉସା।
ଲାଇନ୍ ତାର ଛିଡ଼ି।
ଲାଇନ୍ ତାର ଛିଡ଼ିକି ଉପରେ ପଡ଼ିକି ସେ ମୃତାହତ ହୋଇଥିଲେ।
କେମିତି ଶୋଇଥିଲେ, ପଡ଼ିଗଲା, ତାର ଛିଡ଼ିଗଲା?
ଆଜ୍ଞା।
ଆଉ ତ ସୁଧକି ଆପଣ ସବୁ କେମିତି କଲେ ସବୁ?
ସୁଧକିଆ ସବୁ ମାନେ ଇଆଡ଼ୁ ସିଆଡ଼ୁ ସବୁ ଆମର NGO ସଂସ୍ଥାରୁ, ତାପରେ ସେଇଠୁ ଆମର ଗାଁ ତରଫରୁ କିଛିଟା ପଇସା ସାହାଯ୍ୟ କରିକି ତାଙ୍କ ସୁଧକ୍ରିୟା ହୋଇଥିଲା।
ଆଉ ସେ କ'ଣ ମାନେ ଯେଉଁ ଫାଇନାନ୍ସ, ତାଙ୍କ ପୁଅ କ'ଣ କରନ୍ତି?
ତାପରେ ସେ ଛେଳି ଚରାନ୍ତି ସବୁବେଳେ ତାଙ୍କର। ସେ ଆମର ନଦୀ ଦାଢ଼ ପଟେ ବିଲ ରହେ, ସେ ଅଲଗା ଲୋକଙ୍କର ବିଲ ଆଣିକି ମାନେ ସବୁ ଚାଷ କରନ୍ତି, ପର ବିଲ ଧରିକି ଚାଷ କରନ୍ତି।
ମୂଲ ମଜୁରୀ ଲାଗି ଆଣେ।
ସିଏ କିନ୍ତୁ ହୁଅନ୍ତି ମୂଲ ମଜୁରିଆ ଲୋକ। ସେ ଦିନଟା ବି ବନ୍ଦ ହେଲେ ବି କେତେବେଳେ ପାଇଁ ବି ତାଙ୍କ ଘରେ ବି ମାନେ ଭୋକରେ ରହିଯିବେ। ସେ ଦିନଟା ବି ବନ୍ଦ କଲେ ବି ଭୋକରେ ରହିଯିବେ।
ଏବେ ଚଳୁଛନ୍ତି କେମିତି ତାହେଲେ?
ତାଙ୍କର ଏବେ ବି ଚଳିବା ବି ବହୁତ ଅସମ୍ଭବର କଥା, କିନ୍ତୁ ଆପଣମାନେ ଆସିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ନା, ଆମେ ଦୋକାନ କରିବା ପାଇଁ ତାଙ୍କୁ ତ କହିଥିଲୁ, ଆପଣ ତ ମାନେ ଫୋନ୍ କରିଥିଲେ ଆମକୁ।
ଆଜ୍ଞା।
ଦୋକାନ କରିବା ପାଇଁ କହିଥିଲୁ ତ ଯେବେ ତ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ସେ।
ଛିଡ଼ା ହେଇପାରିବେ ଧୀରେ ଧୀରେ। ତଥାପି ବି ତାଙ୍କର ବି ଚାରି ଚାରିଟା ଝିଅ ଯେହେତୁ, ତଥାପି ବି ସେ ଠିଆ ହେଇପାରିବେନି ଯେତେ ଦୂର ମୋର ଆଶା।
ଚେଷ୍ଟା କରିବା ଭଗବାନଙ୍କର, ଦେଖିବା କ'ଣ ହେଉଛି। ଆଉ
15 20।
କେଉଁଠି ତାର ଛିଡ଼ିଲା ମଉସା?
ଏଇଠି ବା ଏଇଠି ଶୋଇଥିଲା।
ଏ ତଳେ ଶୋଇଥିଲେ,
ଏସବୁ ହଁ, କଢ଼ା ହେଇଛି କାଠଣା ଆଉ ସବୁ ଜାଗା ଘର କଢ଼ା ହେଇଛି।
ହଁ, ସବୁ କଢ଼ା ହେଇଯାଇଥିଲା।
ଏ ତାରଟା ଏଇଠି ଛିଡ଼ିଗଲା।
ହଁ,
ହଁ, ନା,
ଘରେ କି ନଥିଲେ ଆଉ
ନା, ଘରେ ତା ମା ସିଆଡ଼େ ସେ ଘରେ ସେମୁଣ୍ଡେ ଥିଲା ପରା।
କେହି ନଥିଲେ।
ମାନେ ଆଉ ଛାଟି ପାଇଲେନି। ଆଉ
ନା,
ମୁଁ ଏଇଠି ଥିଲି।
ତମେ ଥିଲ?
ତୁ କୋଉଠି ଥିଲୁ?
ତୁ କୋଉଠି
ତୁ ତ ଶୋଇଥିଲୁ।
ମୁଁ ଶୋଇଥିଲି ନା, ମୁଁ ଆସିକି ଏଇଠି ବେରେଣ୍ଡା ଘରେ ଉଠି।
କାଲି
ଛୋଟ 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 ପିଲା, ସିଏ କ'ଣ ଜାଣିଛି କହିଲେ?
କ'ଣ କରିବା, କେତେ ପୋଷିଥିଲି, କେତେ ଆଡ଼େ ଧରିକି ବୁଲୁଥିଲି, ସେତେବେଳେ ମରି ନଥିଲା, ଏଇନେ ମରିଗଲା।
ମୁଁ ଏଠି ବଇଥିଲି ବା।
ମନ ଦୁଃଖ କରୁଛନ୍ତି? ଆମେ ପୁଅ ଭଳିଆ ବ୍ୟସ୍ତ ହୁଅନ୍ତୁନି ଆପଣ। ପାଳିଛନ୍ତି, ମନ ଦୁଃଖ ହେବନି ମଉସା? କେମିତି ଚଳାନ୍ତି ମାଉସୀ ପୁଅ ନାତି ଆପଣ?
ଦୁଃଖ ଦୁଃଖରେ ଛେଳି ଜଗିବ, କାହାର ମୂଳ ଲାଗିବାକୁ ଯିବ।
ଏଇସବୁ କଷ୍ଟରେ ଘର ଦ୍ୱାର କରିଛନ୍ତି,
ହଁ
ଛେଳି ଜଗନ୍ତି,
ହଁ, ଛେଳି କେତେବେଳେ କେମିତି ନେଇଯାଆନ୍ତି, ଆଉ କାହାର ମୂଳ ଲାଗିବାକୁ ଯିବ।
ସେଠି ଧାନ ଆଣି ଇଏ
ବହୁତ କଷ୍ଟ କରନ୍ତି।
ହଁ
ଚାଷ ବାସ କରିଥିଲା, ଆଉ ତ କରିପାରିବାକୁ ବଳନି, ସେଇ କରୁଥିଲା ଯାହା ଯେମିତି କରିଦେଇ।
ଏଇ ଘର ଦ୍ୱାର ସେ ସବୁ କରିକି ଯାଇଛନ୍ତି,
ହଁ ହଁ ହଁ, ସବୁ ଆକୁ ସବୁ ଖଞ୍ଜେଇ ଖାଞ୍ଜେଇ ଥୋଇ ଦେଇକି।
ହଁ, ସବୁ କରିଥାଏ।
ସବୁ ଯୋଡ଼ି ଦେଇକି ଛାଡ଼ିକି ତମକୁ ପଳେଇଲେ ସବୁ।
ହଁ, ମୁଁ ତାକୁ ପାଳିଥିଲି, ପିଲାଦିନୁ ମରି ନଥିଲା।
ଦେଖନ୍ତୁ, ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଆପଣଙ୍କର ବ୍ଲକ ବ୍ରହ୍ମଗିରି, ମଉସା ଯେଉଁ ଆଙ୍କ ଘରେ। ମଉସା, ନାଁଟା ଆପଣଙ୍କର କ'ଣ?
କୈଳାଶ ବିଶ୍ୱାଳ।
କୈଳାସ ବିଶ୍ୱାସ ମଉସାଙ୍କ ଘରେ ପହଞ୍ଚିଛୁ। ଆମ ଟିମ୍ ଯେତିକି ସହଯୋଗ ପାଇଁ ଦୋକାନ କରିବା ପାଇଁ ତାଙ୍କୁ ସହଯୋଗ କରୁଛୁ। ଆଉ ଦୋକାନ କରିକି ମଉସା ଏବେ ଛିଡ଼ା ହେଇପଡ଼ିବେ ଗୋରେ ତ ଆରାମରେ ଛିଡ଼ା ହେଇପାରିବେ ପାନ ଦୋକାନ କରିକି।
ଆଜ୍ଞା
ଆଉ ପିଲାମାନେ ଶିଖନ୍ତୁ, ଆମେ ଯୋଗେଇ ଦେବୁ ଟେଲର ମେସିନ୍ଟିଏ।
ଆଜ୍ଞା
ଆମେ ତ ଯେତିକି ଛୋଟିଆ ଟିକେ ସାହାଯ୍ୟ କରୁଛୁ, ଆପଣ ଛିଡ଼ା ହୁଅନ୍ତୁ, ନିଜ ଆଗ ଘର ଚଲାନ୍ତୁ, ଦେଖାଯିବ ତାପରେ।
ଆଜ୍ଞା।
କ'ଣ କହୁନାହାନ୍ତି? କ'ଣ କହୁଛନ୍ତି ମଉସା?
ଆଜ୍ଞା,
ଆପଣ ମଉସା ନାଁ କ'ଣ କହିବେ?
ପୁରା ଦିବାକର ମହାରଣା।
କ'ଣ ହେବେ ଆପଣଙ୍କର?
ମୁଁ ତାଙ୍କୁ ଭିଣେଇ।
ସେ ଶଳା।
ଭିଣେଇ। କାନ୍ଦି ପକାଉଛନ୍ତି ଆପଣ ପୁରାପୁରି।
ହେଲା ଘରେ ଆଉ କଣ କରିବି, ତାଙ୍କୁ ତ କିଛି କରୁଥିଲା।
ହଠାତ୍ କିନା ଏମିତି ଛାଡ଼ି ପଳେଇଲେ, ଜାଣିପାରିଲେନି।
ମୁଁ ନଥିଲି, ବାହାରେ ଥିଲି।
ଏମିତି ଆସିବେ ବୋଲି ଭଗବାନ କେମିତି, ଜଗନ୍ନାଥ କେମିତି କହିଲେ? ଶୋଇଛନ୍ତି,
କଣ କରାଯିବ, ସିଏ କହିଲେ ସିଏ ତ ସଦାବେଳେ ଯିବା ଆସିବା କରେ, ସେ କ'ଣଟା ହେଇଛି ଆସିକି ଶୋଇ ସେଦିନ ବଡ଼ିଭୋରୁ ଗାଧେଇକି ଆସିକି
ସକାଳୁ ଶୋଇଛନ୍ତି, ତାର ଟିକେ
ଜାଣି ସେଦିନ ପରିଷ୍କାର ଏଇ ଝାଡ଼ା ଫାଡ଼ା ବସି ଗାଧେଇକି ଆଇଛି।
ସଦାବେଳେ ଯିବା ଆସିବା କରେ, କ'ଣ ତାର ମୁଣ୍ଡ କ'ଣ ହେଲା, ସେ ଶୋଇଛି।
ଘରେ କି ନଥିଲା, କାଢ଼ି ଦେଇଥାନ୍ତେ ତାରଟା।
ଘରେ ଆଜ୍ଞା କେହି ନଥିଲେ ଆଜ୍ଞା।
କେହି ନଥିଲେ। ସେଇଟା ଗୁହାଳ।
ପରିଶ୍ରମ କରିକି ସବୁ ଘର ଦ୍ୱାର କରିଛନ୍ତି,
ଆଜ୍ଞା
ହଁ ହଁ, ସିଏ କରି ଗଲା,
କିନ୍ତୁ ଭୋଗ କଲାବେଳକୁ
ଆଜ୍ଞା, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା।
ଚାଲିଗଲା ଆଉ କ'ଣ।
ଏଇ 2-3 ବର୍ଷ ବାହା ସାହା କରିଥାନ୍ତେ।
ଆଜ୍ଞା
ହଁ, ଏଇ ବର୍ଷ ତାକୁ କହୁଥିଲି, ମୁଁ କହିଲି ଆରେ ତାକୁ ଟିକେ ବାହା କରିଦିଅ, ମୁଁ ମରିଯିବି କି ହଜିଯିବି, ଟିକେ ଦେଖିବି।
ଗୋଟିଏ ବୋଲି ପୁଅ।
ଆଜ୍ଞା, ଗୋଟେ
ହଁ, ଗୋଟିଏ। ବହୁତ କଷ୍ଟରେ ତାକୁ ପାଳିଥିଲି,
କାନ୍ଦନ୍ତୁନି ଭାଇନା, କାନ୍ଦନ୍ତୁନି ଭାଇନା।
ବହୁତ କଷ୍ଟରେ ମୁଁ ତାକୁ ପାଳିଥିଲି।
କ'ଣ କହିବେ ଆଉ?
କାନ୍ଧରେ ହାତରେ ଦେଇକିରି
ମନ କାନ୍ଦନ୍ତୁନି
କ'ଣ କହିବେ ଆଉ।
କନା ଦେଇକିରି ଗହିର ଗହିର ହେଇ ବୁଲିକିରି ଯାଇ।
ମା, କାନ୍ଦନ୍ତୁନି ହେଲା। କ'ଣ କରିବେ, ଯାହା ତ ଭାଗ୍ୟରେ କହନ୍ତି। ଆପଣଙ୍କୁ ଆମେ ସାନ୍ତ୍ୱନା ଦେଇପାରିବୁ ଭାଇନା, କ'ଣ କରିପାରିବୁ କହୁନାହାନ୍ତି? ଆମେ ଶୁଣିକି ଆପଣ ଆସିବୁ ନାଇଁ, ସେ ମଉସାଙ୍କୁ ଟିକେ ସାହାଯ୍ୟ କରିବା, ଦୋକାନ ଟିକେ କରନ୍ତୁ।
ହଁ, ବାପା ଚାବି ଦେଲ।
ମୋବାଇଲ
ମୋବାଇଲ।
ମୋବାଇଲ।
ଯୋଉ ପଟେ।